ନମସ୍କାର, କଲ୍ୟାଣୀ କିଚେନ୍ ଏଇଟ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଅଟା ଆଉ ଗ୍ରୀନ୍ ମଟରରେ ଗୋଟେ ଜଳଖିଆ ପ୍ରସ୍ତୁତ କରିବା। ସେଥିପାଇଁ ମୁଁ ଗୋଟେ ଗ୍ରାଇଣ୍ଡର ଜାର୍ ନେଇଯାଇଛି। ଅଳ୍ପ ଗ୍ରୀନ୍ ମଟର, ସେଥିରେ କଞ୍ଚା ଲଙ୍କା, ଅଦା, ଅଳ୍ପ ରସୁଣ ନେଇଯାଇଛି, କିଛି ଧନିଆ ପତ୍ର ନେଇଯିବା। ବିନା ପାଣି ଦେଇକି ବାଟିକି ନେଇ ଆସିବା। ସିଝା ଆଳୁ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଗୋଟା ଜିରା, ଅଳ୍ପ ଜୁଆଣି, ଚାଟ୍ ମସଲା ଅଳ୍ପ ନେଇଯିବା, ସ୍ୱାଦ ଅନୁସାରେ ଲୁଣ ନେଇଯିବା। ଏଠି ଧଳା ରାଶି ନେଇଯାଇଛି ମୁଁ। ଅଧା କପ୍ ବେସନ ଆଉ ଅଧା କପ୍ ସୁଜି ନେଇଯିବା। ଗୋଟେ କପ୍ ନେଇଯାଇଛି ମୁଁ ଏଇଠି ଅଟା। ଅଳ୍ପ ତେଲ ଦେଇ ଭଲରେ ଚକଟି ନେବା। ଆଉ ଗୋଟେ କପ୍ ନେଇ ଆସିଛି ଅଟା, ତ ଅଧା କପ୍ ଦେଇଦେବା ଆଉ ଅଧା କପ୍ ରଖିନେବା। କେତିକି ଲାଗୁଛି ଦେଖିବା। ବିନା ପାଣି ଦେଇକି ଆମେ ଏଇଠି ଚକଡ଼ିବା। ସେଇ 1.5 କପ୍ ଏଇଠି ଟୋଟାଲି ମୋର ଅଟା ଲାଗିଛି। ଭଲରେ ତାକୁ ଚକଡ଼ି ନେବା। ଅଳ୍ପ ଟିକେ ଉପରେ ତାର ତେଲ ଦେଇ ଦେଇକି ତାକୁ ମିଶାଇ ନେବା। ଘୋଡ଼େଇକି 5-10 ମିନିଟ୍ ଛାଡ଼ିଦେବା। ଯେହେତୁ ଆମେ ସୁଜି ପକେଇଛେ, ସୁଜି ଟିକେ ଫୁଲିବ। ଦେଖନ୍ତୁ, ଏଇଠି ପୁରା ସେଟ୍ ହେଇଗଲାଣି। ତାପରେ ଆମେ ବଡ଼ ବଡ଼ ଗୁଳା କରିନେବା। ଗୋଟେ ବେଲଣା ପେଡ଼ି ନେଇଯାଇଛି, ସେଥିରେ ଅଳ୍ପ ଟିକେ ତେଲ ପକାଇଦେବା, ବେଲି ନେବା। ଏଠି ଗୋଟେ ମୁଁ ଟିଫିନ୍ ନେଇଛି, ସେଥିରେ ମୁଁ କାଟିଦେବି, ଯେମିତି ସାଇଜ୍ ହେଇଯିବ ଟିକେ। ତ ଚାରିକଡ଼ ଯାକ ବାହାର କରିନେଇ ଅନ୍ୟ ଅଟା ଗୋଳାରେ ମିଶାଇ ଦେବା। ଏ ଦେଖନ୍ତୁ, ଏଇ ସାଇଜ୍ର ସବୁ ବନେଇ ନେବା। ଏଥର 4ରୁ 6ଟା ମୁଁ ବନେଇ ଦେଇଛି, ଏତିକ ଆଗ ସେକିକି ଦେଖେଇ ଦେଉଛି। ତ ଆଗ 2 ଚାମଚ ଆମେ ତେଲ ନେଇଯିବା। ଏଠି ମୁଁ ରିଫାଇନ୍ ତେଲ ନେଇଯାଇଛି। ତେଲ ଟିକେ ଗରମ ହେଇଗଲେ ତାକୁ ମିଡ଼ିୟମ୍ ଆଞ୍ଚରେ ଧୀରେ ଧୀରେ କରି ସେକି ନେବା। ସ୍ପାଚୁଲାରେ ଟିକେ ଟିକେ ଚାପି ଦେଉଥିବା, ଯେମିତିକି ସେ ଭିତରୁ ବି ସିଝିଯିବ, କାହିଁକିନା ଆମେ ଏଇଟା ମୋଟା ମୋଟା ଟିକେ କରିଛେ। ଯଦି ମୋ ଭିଡ଼ିଓ ଗୁଡ଼ିକ ଆପଣଙ୍କୁ ପସନ୍ଦ ଆସୁଛି, ତେବେ ଲାଇକ୍ କରିବାକୁ ଜମାରୁ ବି ଭୁଲିବେନି। ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, କମେଣ୍ଟ ବି କରିବେ। ଏମିତି ସବୁଗୁଡ଼ିକ ଆମେ ସେକି ନେବା।